ଟିନେଜର୍ସ ମାନେ ବି ୟାକୁ କରିପାରିବେ, ଯେଉଁମାନେ କି ସ୍କୁଲ କଲେଜ ବି ଯାଉଛନ୍ତି। ଏଇଟା ବ୍ରଣର ସମସ୍ୟାକୁ ବି କମ୍ କରିଥାଏ ବହୁତ ମାତ୍ରାରେ, କାରଣ ଜାଇଫଳ ଯେହେତୁ ଅଛି ନା, ସେଇଟା ଆମ ସ୍କିନ୍କୁ ଥଣ୍ଡାପଣ ଦେବ ଆଉ ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆମର କଳା ଦାଗ ଚିହ୍ନକୁ ଦୂର କରିବାରେ ବହୁତ ମାତ୍ରାରେ କାମରେ ଆସିବ। ଏବଂ ଆପଣଙ୍କ ମୁହଁରେ ଯଦି ବି ମେଲେଜମାର ପ୍ରୋବ୍ଲେମ୍ ଥିବ କି କଳା ଛଉ କି ବ୍ରଣ ଯଦି ବହୁତ ଦିନ ପୁରୁଣା ହେଇକି ଆପଣଙ୍କ ମୁହଁରେ କଳା ଦାଗ ଚିହ୍ନ ରହିଯାଇଥିବ ନା, ସେ ସମସ୍ୟାକୁ ଆମେ କେମିତି ମାତ୍ର 15 ଦିନ ଭିତରେ ଦୂର କରିପାରିବା, ତାରି ଉପରେ ଆଜିର ରେମେଡି ଅଛି। ତ ଫ୍ରେଣ୍ଡସ୍, ଆମେ ଗୋଟେ ଆଳୁକୁ ନେଇକି ଆଜିର ଏ ରେମେଡିକୁ ପ୍ରିପେୟାର କରିବା। ଆଳୁ ବହୁତ ଜରୁରୀ ହେଇଥାଏ ଆମ ସ୍କିନ୍ ପାଇଁ। ତ ଆଳୁ ସହିତ ଆମେ କେତେଟା ଜିନିଷକୁ ଆଜି ମିଶେଇକି ଆମ ସ୍କିନ୍ରେ ଲଗେଇବା, ଯାହାଦ୍ୱାରା କି ଆପଣଙ୍କ ମୁହଁରୁ ଦେଖିବେ କଳା ଦାଗ ଚିହ୍ନ ସବୁ କିଛି, ବ୍ରଣ ଦାଗ ଚିହ୍ନ ପୁରା ମୂଳରୁ ଗାୟବ ହେଇଯିବ। ଆପଣଙ୍କ ମୁହଁ ପୁରା ଗୋରା, ସଫା, ପରିଷ୍କାର ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ ନା, ଲାଇକ୍ ଗୋଟେ ଗୋଟେ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଏବଂ ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଛୋଟ କାମ ଆପଣମାନେ ନିହାତି କରିବେ ଆଉ ଏଇ ରେମେଡିକୁ ଆପଣମାନେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ସେୟାର ବି କରନ୍ତୁ, ଯେମିତି ଏଇଟା ସମସ୍ତଙ୍କ କାମରେ ମଧ୍ୟ ଆସିପାରିବ। କାରଣ କଳା ଦାଗ ଚିହ୍ନ ମୁହଁରେ ଆମର ରହିଲେ ନା, ଜମାରୁ ବି ଆମକୁ କମ୍ଫର୍ଟେବଲ୍ ଲାଗେନି, ଭଲ ଲାଗିନଥାଏ, ମୁହଁଟା ସଫା ପରିଷ୍କାର ବି ଲାଗେନି। ତ ବେଶୀ କରିକି ଏଇଟା ହେଉଛି ବେଶୀ ଆମର ଟିନେଜର୍ସ ମାନଙ୍କର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ସେମାନଙ୍କ ପାଇଁ ଏ ରେମେଡି ବହୁତ ହିଁ ବଢ଼ିଆ। ଆପଣମାନେ 15 ଦିନ ଆଳୁ ରସକୁ ଏମିତି ଲଗେଇକି ଦେଖନ୍ତୁ, ଆପଣମାନଙ୍କ ମୁହଁରୁ ସବୁ କଳା ଦାଗ ଚିହ୍ନ ଗାୟବ ହେବ, ମୁହଁ ପୁରା ଚମକିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ବିଲକୁଲ ବି ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଏଠି ଗୋଟେ ଆଳୁ। ତ ମୁଁ ଏଠି ଗୋଟେ ଆଳୁକୁ ରଖି ନେଇଛି। ଆଳୁକୁ ଆପଣମାନେ କ'ଣ କରିବେ? ଫାଷ୍ଟ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇକି ତାକୁ ଧୋଇକି ପରିଷ୍କାର କରିନେବେ। ତାପରେ ଆକୁ ଆପଣମାନେ ବାଟିକିରି ହଉ ବା ଆପଣମାନେ ଗ୍ରେଟ୍ କରିକି କୋରିକି ହଉ, ତା ରସକୁ ବାହାର କରିନେବେ। ଏଠି ମୁଁ ଅଲରେଡ଼ି ଦେଖନ୍ତୁ ରସ ବାହାର କରିକି ରଖିନେଇଛି। ତା ତଳେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଷ୍ଟାର୍ଚ ଗୁଡ଼ାକ ବି ପୁରା ଏଠି ଜମା ହେଇଗଲାଣି। ତ ଏଇଗୁଡ଼ାକ ହେଉଛି ଆଳୁର ଷ୍ଟାର୍ଚ, ଯେଉଁଗୁଡ଼ାକି ଆମର ବହୁତ ବଢ଼ିଆ କାମ କରିଥାଏ ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ। ଆଳୁରେ ପ୍ରଚୁର ମାତ୍ରାରେ ଆମର ଭିଟାମିନ୍ ସି ଭରିକି ରହିଥାଏ, ବହୁତ ବଢ଼ିଆ କାମ କରେ, ଆମ ମୁହଁରୁ ସବୁ ଦାଗ ଚିହ୍ନକୁ ଦୂର କରିବ। ଭିଟାମିନ୍ ଏ ମଧ୍ୟ ରହିଥାଏ, ଯାହାକି ଆମ ସ୍କିନ୍କୁ ବି ଟାଇଟ୍ କରିବାରେ ହେଲ୍ପ କରେ। ତ ଆଳୁକୁ ଆପଣମାନେ ଏମିତି ଟିକେ କୋରି ସାରିଲା ପରେ ବା ଗ୍ରେଟ୍ କରିସାରିଲା ପରେ ତାକୁ ଗୋଟେ ଜାଗାରେ ରଖିନେବେ। ଦେଖିବେ ତା ତଳେ ସବୁ ଏମିତି ଧଳା ଧଳା ହେଇକି ପୁରା ବସିଯାଇଥିବ। ଆପଣମାନେ ଉପର ପାଣି ଗୁଡ଼ାକ ବାହାର କରିନେବେ। ତ ଉପର ପାଣି ଗୁଡ଼ାକ ଆମର ବିଲକୁଲ ବି ଦରକାର ନାହିଁ। ତାକୁ ଆପଣମାନେ କୌଣସି ଫେସ୍ ପ୍ୟାକ୍ରେ ଆକୁ ଆପଣମାନେ ୟୁଜ୍ କରିପାରିବେ। ତ ଆକୁ ଆପଣମାନେ ଏଠି ବାହାର କରିକି ଅଲଗା ଟିକେ ସାଇଡ଼୍ରେ ରଖିନିଅନ୍ତୁ। ବାସ୍, ଆମର ଏଇ କ୍ରିମ୍ଟା ହିଁ ତାର ଦରକାର ବା ଆଳୁର ଏଇ ଆମର ଷ୍ଟାର୍ଚ ଗୁଡ଼ାକ ହିଁ ଦରକାର। ତ ଏଇଟା ହିଁ ଆମର ସ୍କିନ୍ରେ ହିଁ ମ୍ୟାଜିକ୍ କରିବ, ଯାହାକି ଆମର ସ୍କିନ୍ର ଗ୍ଲୋକୁ ବଢ଼େଇବାରେ ସାହାଯ୍ୟ କରିବ, କଳା ଦାଗ ଚିହ୍ନକୁ ବି ଦୂର କରିବ। ତ ଦେଖନ୍ତୁ କେତେ ସୁନ୍ଦର ସେ ଷ୍ଟାର୍ଚ ହେଇଛି ମୋର, ଜମା ହେଇଯାଇଛି। ତ ଏମିତି କରିକି ଆପଣମାନେ ୟାକୁ ୟୁଜ୍ କରିବେ। ତ ଉପର ପାଣିକୁ ଜମାରୁ ନଷ୍ଟ କରିବେନି, ତାକୁ ଆପଣମାନେ ରଖିନେବେ ଫେସ୍ ପ୍ୟାକ୍ରେ ବା ବେସନ ଟିକେ ମିଶେଇକିନା ତାକୁ ଆପଣମାନେ ଲଗେଇ ନେବେ। ସେଇଟା ବି ବହୁତ ବଢ଼ିଆ କାମ କରିଥାଏ। କିନ୍ତୁ ଦାଗ ଚିହ୍ନକୁ ଦୂର କରିବା ପାଇଁ ଆମର ଷ୍ଟାର୍ଚ ଗୁଡ଼ାକ ହିଁ ଜରୁରୀ। ତ ଏବେ ଦେଖନ୍ତୁ, ଆଳୁର ଷ୍ଟାର୍ଚ ଗୁଡ଼ାକ ତ ମୁଁ ଏଠି ରଖିନେଇଛି। ତ ଏବେ ଏଥିରେ ଆମେ କେତେଟା ଜିନିଷକୁ ମିଶାଇବା, ଯେଉଁଟାକି ୟାକୁ ଆହୁରି ପାୱାରଫୁଲ୍ ବନେଇବ ଆଉ ଆମର ଦାଗ ଚିହ୍ନକୁ କମ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ତ ଏବେ ଦେଖିବା ଚାଲନ୍ତୁ। ଏବେ ଆମକୁ ଦରକାର ଦେଖନ୍ତୁ ସେକେଣ୍ଡରେ ଗୋଟେ ଜାଇଫଳ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଇଫଳକୁ ରଖିନେଇଛି। ଜାଇଫଳ ଫ୍ରେଣ୍ଡସ୍ ଆପଣମାନଙ୍କୁ ମାର୍କେଟରେ ଆରାମସେ ମିଳିଯିବ ବା ସବୁ ପୂଜା ଦୋକାନ ସାମଗ୍ରୀଟା ଏଇଟା ଆପଣମାନଙ୍କୁ ମିଳିଯିବ। 10 ଟଙ୍କା ନେଉଛି ଗୋଟେ ଜାଇଫଳ। ଆପଣମାନେ ଗୋଟେ ଜାଇଫଳକୁ ନେଇ ଆସନ୍ତୁ। ତାକୁ ଏମିତି ଆପଣମାନେ କ'ଣ କରନ୍ତୁ, ଏଠି ଦେଖନ୍ତୁ ମୁଁ ଟିକେ ବି ପେଷ୍ଟ ବାହାର କରିକିନା ରଖିନେଇଛି ଜାଇଫଳର। ତ ଜାଇଫଳ ପେଷ୍ଟ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରିବା ପାଇଁ। ସ୍କିନ୍କୁ ଟାଇଟ୍ କରିବ, ତା ସହିତ ସ୍କିନ୍ର କଲର୍କୁ ଲାଇଟ୍ ବ୍ରାଇଟ୍ କରିବ, ସ୍କିନ୍ର ଟେକ୍ସଚରକୁ ବି ଇମ୍ପ୍ରୁଭ୍ କରିବ, ମୁହଁକୁ ଗୋରା ସୁନ୍ଦର କରିଥାଏ। ବେଶୀ କରିକି ତ ଯେଉଁମାନଙ୍କର କଳା ଛଉ ବା ମେଲେଜମାର ପ୍ରୋବ୍ଲେମ୍ ରହିଥାଏ ନା, ସେମାନଙ୍କ ପାଇଁ ଜାଇଫଳ ପୁରା ବରଦାନ ପରିକା କାମ କରିଥାଏ। ମୁହଁରୁ ସବୁ କଳା ଛଉ, ଦାଗ ଚିହ୍ନକୁ ଦୂର କରିବ। ବହୁତ ବଢ଼ିଆ, ବହୁତ କମ୍ ଦିନ ଭିତରେ ଆପଣମାନଙ୍କୁ ଏଇଟା ରେଜଲ୍ଟ ଦେବ। ତ ଜାଇଫଳ ଜମାରୁ ବି ସ୍କିପ୍ କରିବେନି। ଜାଇଫଳ ବହୁତ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ। ତ ଜାଇଫଳକୁ ତାକୁ ନେଇକି ଆପଣମାନେ ଟିକେ ପାଣିରେ ବତୁରେଇକି ଘୋରି ନେଇଯିବେ, ଘୋରିକି ଶିଳପଟାରେ କି ଯେଉଁଥିରେ ବି, ତାପରେ ଆପଣମାନେ ପେଷ୍ଟ ଏମିତି ବାହାର କରିକି ଏ ଆଳୁ ସହିତ ମିଶାଇ ଦିଅନ୍ତୁ। ତ ନେକ୍ସଟ ଆମକୁ ଦରକାର ପଡ଼ିବ ଟିକେ ଲେମ୍ବୁ। ତ ବେଶୀ ନାହିଁ, ବାସ୍ 1ରୁ 2 ଡ୍ରପ୍ ଲେମ୍ବୁ ରସ ନିହାତି ଭାବରେ ଦେବେ, କାରଣ ଲେମ୍ବୁରେ ମଧ୍ୟ ଆମର ସାଇଟ୍ରିକ୍ ଏସିଡ୍ ରହିଥାଏ ଆଉ ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ ବି ଦୂର କରେ, ମୁହଁର ଗ୍ଲୋକୁ ବଢ଼ାଏ। ତ ଲେମ୍ବୁ ଯଦି ଆପଣଙ୍କୁ ସୁଟ୍ ନ କରୁଛି ନା, ଆପଣମାନେ ୟାକୁ ଚାହିଁଲେ ବି ସ୍କିପ୍ ବି କରିପାରିବେ। ବାସ୍, ଆପଣଙ୍କର ଆଳୁ ଆଉ ଜାଇଫଳ ନିହାତି ଭାବରେ ନେବେ, ଏ ଦୁଇଟା ଯାକ କିଛି ବି ଆପଣ ସ୍କିପ୍ କରିପାରିବେନି। ତ ଏବେ ଟିକେ ମୋତେ ବହୁତ ବଢ଼ିଆ ସେ ସୁଟ୍ କରେ, ତ ମୁଁ ସେଥିପାଇଁ ଏଥିରେ ଟିକେ ଲେମ୍ବୁ ରସ ମିଶାଇ ନେଇଗଲି। ଲେମ୍ବୁ ରସ ଯେଉଁମାନଙ୍କୁ ସୁଟ୍ କରୁଛି ନିହାତି ଭାବରେ ମିଶାନ୍ତୁ, ତ ଏଇଟା ଆଉ ଟିକେ ପାୱାରଫୁଲ୍ ହେଇଯିବ। ତ ତାପରେ ଆମେ ଦେବା ଏଥିରେ ଦେଖନ୍ତୁ ଅଳ୍ପ ଟିକେ ଗୋଟେ ଛୋଟ ଚୁଟକି କସ୍ତୁରୀ ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀ ବ୍ୟବହାର କରିଛି। ଆପଣମାନେ ନର୍ମାଲ ହଳଦୀ ବି ଚାହିଁଲେ ନେଇପାରିବେ, କିନ୍ତୁ କସ୍ତୁରୀ ହଳଦୀ ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ ନା, ଏଇଟା ଆମର ଦାଗ ଚିହ୍ନ ମୁହଁରେ କିଛି ଛାଡ଼େନି, ବହୁତ ବଢ଼ିଆ କାମ କରେ, ମୋର ଗ୍ଲୋକୁ ବି ବଢ଼େଇଥାଏ। ତ ସେଥିପାଇଁ ମୁଁ ଏଥିରେ କସ୍ତୁରୀ ହଳଦୀ ନେଇଛି। ଆଉ ଯଦି ଆପଣମାନେ ମାର୍କେଟରୁ ବି ୟାକୁ ଆରାମସେ ପାଇଯିବେ, ଅନଲାଇନରେ ବି ପାଇଯିବେ। ଯଦି ମିଳୁଛି ଆଣିକି ବ୍ୟବହାର କରନ୍ତୁ, ନାହିଁ ଯଦି ବି କିଛି କଥା ନାହିଁ, ଆପଣମାନେ ଘର ହଳଦୀ ଅଳ୍ପ ଛୋଟ ଚୁଟକି ବାସ୍ ଦେଇଦେବେ। ହଳଦୀରେ କ୍ୟୁକ୍ୟୁମିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମର ମୁହଁକୁ ଗୋରା କରିବାରେ, ଲାଇଟ୍ ବ୍ରାଇଟ୍ କରିବାରେ କାମ ଦିଏ। ତା ସହିତ ଦାଗ ଚିହ୍ନକୁ ବି ଟିକେ ବହୁତ ମାତ୍ରାରେ କମ୍ କରିଥାଏ। ତ ସେଥିପାଇଁ ଆମେ ଏଥିରେ କ'ଣ କଲେ, ହଳଦୀ ଟିକେ ନାକୁ ମିଶାଇ ନେଗଲେ। ତ ଫ୍ରେଣ୍ଡସ୍, ଏଥିରେ ସବୁ ଜିନିଷ ମିଶିଗଲା, ଆଉ କିଛି ବି ଆମର ମିଶାଇବାର ନାହିଁ। ଏବେ ଲାଷ୍ଟର ଗୋଟିଏ ଜିନିଷ ରହିଲା ଏଠି ଆମର ଭିଟାମିନ୍ ଇର କ୍ୟାପସୁଲ୍। ତ ଏଇ କ୍ୟାପସୁଲ୍ ଆପଣମାନଙ୍କୁ, ଏଇଟା ମୁଁ ଇଭନର 400 ବାଲା କ୍ୟାପସୁଲ୍ ଗୋଟେ ନେଇଛି। ମେଡ଼ିସିନ ଷ୍ଟୋରରେ ସବୁଠି ଆପଣମାନଙ୍କୁ ଭିଟାମିନ୍ ଇର କ୍ୟାପସୁଲ୍ ମିଳିଯିବ। ତ ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ଆପଣମାନେ ସ୍କିନ୍ରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଦାଗ ଚିହ୍ନ ସବୁ କିଛି ଦୂର ହେବ, ମୁହଁଟା ପୁରା ଗ୍ଲୋ କରିବ। ଯଦି ବି ଆପଣମାନେ ସବୁ ଲଗେଇ ଲଗେଇ ଥକି ଗଲେଣି ନା, ବାସ୍ ଏଇ ରେମେଡ଼ିକୁ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କଣ୍ଟିନ୍ୟୁ ଆକୁ 15 ଦିନ ଲଗାନ୍ତୁ, ଆପଣମାନେ ଜାଣିଯିବେ କେତେ ବଢ଼ିଆ ଏଇଟା ଆପଣମାନଙ୍କର ରେଜଲ୍ଟ ଦେଉଛି। କିନ୍ତୁ ବିଲକୁଲ ମଝିରେ ଯଦି ଦିନେ ଛଡ଼ା ଦିନେ ଲଗେଇବେ କି ସପ୍ତାହକୁ ଥରେ ଲଗେଇବେ, ଜମାରୁ ବି କାମ ଦେବନି। ତ କଣ୍ଟିନ୍ୟୁ ପ୍ରୋସେସ୍ରେ ଆକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଲଗେଇକି ବାସ୍ ଶୁଅନ୍ତୁ, ସକାଳୁ ଉଠିକି ମୁହଁକୁ ଧୁଅନ୍ତୁ, ଦେଖିବେ ବହୁତ ବଢ଼ିଆ ଏଇଟା କାମ ଦେବ। ତ ଏବେ ଗୋଟେ କ୍ୟାପସୁଲ୍ ମୁଁ ଏଠି ନେଇଛି, କାରଣ ମୋର ଟିକେ ଅଏଲି ସ୍କିନ୍, ତ ସେଥିପାଇଁ। ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ବା ସେନ୍ସିଟିଭ୍ ସ୍କିନ୍ ଅଛି, ଆପଣମାନେ ଗୋଟେରୁ ଦୁଇଟା ଏଥିରେ ୟୁଜ୍ କରିପାରିବେ। ତ ମୁଁ ଏଥିରେ ଗୋଟେ ଦେଇଛି, କାରଣ ଭିଟାମିନ୍ ଇ କ୍ୟାପସୁଲ୍ଟା ବହୁତ ବଢ଼ିଆ, ବହୁତ ଜଲ୍ଦି ଆମ ରେମେଡ଼ିକୁ କାମ କରିବାରେ ସାହାଯ୍ୟ କରିବ। ଆଉ ଆମର ରେମେଡ଼ିଟାକୁ ଆମେ ଏମିତି ଯେଉଁ ବନେଇକି ରଖିଲେ ନା, ଏଇଟା ଦିନେରୁ 2 ଦିନ ଆରାମସେ ରହିପାରିବ, ଖରାପ ହେବନି। ତ ସେଥିପାଇଁ ଏଇଟା ଗୋଟେ ପ୍ରିଜର୍ଭେଟିଭ୍ର ବି କାମ କରିବ। ତ ଏବେ କ'ଣ କରିବା, ଆମେ ଏଟାକୁ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଦେଇଦେଲି। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ୟା ଜାଗାରେ ଗୋଟେ ଡ୍ରପ୍ ନଡ଼ିଆ ତେଲ ମଧ୍ୟ ଏଥିରେ ଦେଇପାରିବେ। ନଡ଼ିଆ ତେଲ ବି ବହୁତ ଭଲ ହେଇଥାଏ, ଆମ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। କିନ୍ତୁ ଚେଷ୍ଟା କରନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ ଦେବା ପାଇଁ, କାରଣ ଦାଗ ଚିହ୍ନ ଦୂର କରିବା ପାଇଁ ନା ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଜରୁରୀ। ତ ଏବେ ସବୁ ଜିନିଷକୁ ଆମେ ଟିକେ ଭଲସେ ମିକ୍ସ କରି ନେଇଯିବା। ଦେଖନ୍ତୁ, କେତେ ମିଶାଇ ଦେଲା ପରେ ବଢ଼ିଆ ସା ଗୋଟେ ଆମର ଏଇଟା ରେଡ଼ି ହେଇଗଲା ଗୋଟେ ପ୍ୟାକ୍ଟା। ତ ଏବେ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଆମର ସଲ୍ୟୁସନକୁ ଏଠି ବନେଇ ନେଇଛେ, ବଢ଼ିଆ ସେ ପ୍ୟାକ୍ ଗୋଟେ ରେଡ଼ି କରିଦେଇଛେ। ତ ୟାକୁ ଲଗେଇବା ବି ବହୁତ ହିଁ ସହଜ। ଆପଣମାନେ ବାସ୍ କ'ଣ କରନ୍ତୁ, ଆପଣମାନଙ୍କ ଫେସ୍କୁ କ୍ଲିନ୍ କରିନିଅନ୍ତୁ, ସଫା ପରିଷ୍କାର ମୁହଁରେ ହିଁ ୟାକୁ ଆପଣମାନେ ଲଗେଇବେ। ତ ସବୁଠୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ରାତି ଟାଇମ୍ଟା ହିଁ ବେଷ୍ଟ ୟାକୁ ଲଗେଇବା ପାଇଁ, କାରଣ ଦିନରେ ଲଗେଇଲେ ଆମେ ବେଶୀ ସମୟ ମୁହଁରେ ୟାକୁ ରଖିପାରିବାନି, ତ ଏଇଟା ବେଶୀ ଭଲ କାମ ଦେବନି। ତ ରାତିରେ ଯେତେବେଳେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ବାସ୍ ଆପଣମାନେ ମୁହଁକୁ ଧୋଇକି ପରିଷ୍କାର କରିନିଅନ୍ତୁ। ତାପରେ ଏଇ ପ୍ୟାକ୍କୁ ଆପଣମାନେ ଲଗେଇକି ଆରାମସେ ଶୋଇପଡ଼ନ୍ତୁ। ଆପଣମାନଙ୍କୁ କିଛି ବି ଖରାପ ଲାଗିବନି, ପୁରା କମ୍ଫର୍ଟେବୁଲ୍ ଲାଗିବ। ଏଇଟା ବଢ଼ିଆ ବାସ୍ନା ବି ଗୋଟେ ଆସେ, ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଲଗେଇକି ଶୋଇବେ, ସକାଳୁ ଉଠିକି ସାଧା ପାଣିରେ ଧୋଇବେ। ଏଇ ପ୍ରୋସେସକୁ ଯଦି ଆପଣମାନେ କଣ୍ଟିନ୍ୟୁ କରିବେ ନା 15 ଦିନ, ତ ଦେଖିବେ ଦାଗ ଚିହ୍ନ ବହୁତ ମାତ୍ରାରେ ଆପଣଙ୍କର କମ୍ ରହିବ, ମାନେ ବହୁତ ମାତ୍ରାରେ କମିଯିବ ଆଉ ମୁହଁରେ ପୁରା ଚାଲିଯିବ, ମୁହଁ ପୁରା ସଫା ପରିଷ୍କାର ହେବ। ଗ୍ୟାରେଣ୍ଟି କରିକି ଥରେ ନିହାତି ଦେଖନ୍ତୁ। ତ ବାସ୍ ୟାକୁ ଲଗେଇବେ କେମିତି? ଆପଣମାନେ ମୁହଁକୁ ଧୋଇକି ପୁରା ସଫା କରିନେଲେ ନା, ଯେତିକି ଜାଗାରେ ଆପଣଙ୍କର ଦାଗ ଚିହ୍ନ ହେଇଥିବ, ସେଇ ଜାଗାରେ ବାସ୍ ଆପଣମାନେ ଲଗେଇନେବେ। ବେଶୀ କରିକି ଆମର ଏଇ ପୋର୍ସ ଗୁଡ଼ାକରେ ହିଁ ଦାଗ ଚିହ୍ନ ହେଇଥାଏ ନା, ବ୍ରଣର ହଉ କି କଳା ଯେଉଁ କଳା ଛଉର ସମସ୍ୟା ଏଇ ଜାଗାରେ ହିଁ ବେଶୀ ଦେଖାଯାଏ। ବହୁତ ଜଣଙ୍କର ଏମିତି କପାଳରେ ବି ଦେଖାଯାଏ। ତ ସେଇ ଦାଗ ଚିହ୍ନ ଉପରେ ହିଁ ଆପଣମାନେ ନେଇକି ଭଲସେ ଆକୁ ହାଲକା ହାଲକା ଘଷିବେ, ଯେମିତିକି ଆକୁ ଟିକେ ଆବଜର୍ଭ କରେଇବେ ଆପଣଙ୍କ ସ୍କିନ୍ରେ। ଛାଡ଼ିଦେବେନି, ଖାଲି ଲଗେଇକି ହାଲକା ଲଗେଇବେ, ତାକୁ ପୁରା ଏମିତି ସ୍ମୁଥ୍ ସ୍ମୁଥ୍ କରିକି ଜେଣ୍ଟଲ୍ ମାସାଜ କରିବେ, ଧୀରେ ଧୀରେ ଘଷିବେ, ଯେମିତି ଏଇଟା ଆମ ସ୍କିନ୍ରେ ପୁରା ମାନେ ଭିତରକୁ ଯିବ, ଆବଜର୍ଭ କରିବ ଆମ ସ୍କିନ୍ରେ। ତାହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। ନାକ ଉପରେ ବି ବହୁତ ଜଣଙ୍କର ହେଇଥାଏ କି ଏମିତି ଗାଲ ହେଲା, ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ, କଳା ଛଉ ବା କଳା କଳାର ଝାଇଁ ଟାଇପ୍ର ମୁହଁରେ ଯଦି ମାନେ ପଡ଼ିଥାଏ, ସେଇ ସମସ୍ୟା ଯେଉଁମାନଙ୍କର ଅଛି, ସେଇ ଜାଗାରେ ଭଲସେ ଏମିତି ଆପଣମାନେ ଲଗେଇ ନିଅନ୍ତୁ, ତାପରେ ଛାଡ଼ି ଦିଅନ୍ତୁ। ମୁଁ ଏଠି ଯେମିତି ଲଗେଇକି ଦେଖେଇଦେଲି, ସେମିତି ଘଷି ଘଷି ପୁରା ବଢ଼ିଆ ସେ ଲଗେଇଦେବେ, ଆଉ କିଛି କରିବା ନାହିଁ। ତ ଏଇଟା ଟିକେ ଶୁଖିଗଲା ପରେ ଆପଣମାନେ ଯାଇକି ଶୋଇପଡ଼ିବେ। ସକାଳୁ ଉଠିକି ସାଧା ପାଣିରେ ଧୋଇବେ, ବାସ୍ ଏତିକି ହିଁ କାମ କରିବାର ଅଛି, ଆଉ କିଛି ବି ନାହିଁ। ଦେଖିବେ, ଆପଣମାନଙ୍କୁ ଏଇଟା 100% ରେଜଲ୍ଟ ଦେବ, ଗ୍ୟାରେଣ୍ଟିର ସହିତ କହୁଛି। ମୁଁ ନିଜେ କରିକି ଦେଖିଛି, ଆପଣମାନଙ୍କ ସାଙ୍ଗେ ରେମେଡ଼ି ସେୟାର କରୁଛି। ନିହାତି ଭାବରେ କରନ୍ତୁ। ଟିନେଜର୍ସ ମାନେ ବି ୟାକୁ କରିପାରିବେ, ଯେଉଁମାନେ କି ସ୍କୁଲ କଲେଜ ବି ଯାଉଛନ୍ତି। ଏଇଟା ବ୍ରଣର ସମସ୍ୟାକୁ ବି କମ୍ କରିଥାଏ ବହୁତ ମାତ୍ରାରେ, କାରଣ ଜାଇଫଳ ଯେହେତୁ ଅଛି ନା, ସେଇଟା ଆମ ସ୍କିନ୍କୁ ଥଣ୍ଡାପଣ ଦେବ ଆଉ ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆର ସମସ୍ତଙ୍କର ଏଇଟା ବହୁତ କାମରେ ମଧ୍ୟ ଆସିପାରିବ। ତ ଆଜି ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେପର୍ଯ୍ୟନ୍ତ friends, bye bye, thank you.